ଯେହେତୁ କଣ୍ଟା ଟିକେ ପାଇଁ ତାଙ୍କୁ ଟିକେ ଅସୁବିଧା ହେଇଯାଇଛି, ଆଉ ମୁଁ ତାଙ୍କ ସହିତ କଥା ହେଇଯାଇଛି। କାଲିଟା ଆରେଞ୍ଜମେଣ୍ଟଟା ପୁରା ଠିକ୍ସେ କରିଦେବୁ, ଆଉ କିଛି ଅସୁବିଧା ହେବନି।
ଆଜି ଆଜ୍ଞା ଆମ ପାଟ ଯେଉଁ ଭାଙ୍ଗିବାର ଥିଲା ଆଜ୍ଞା, ଆଜି ଆମକୁ ପାଟ ଭାଙ୍ଗିବାରୁ ଆଜ୍ଞା ବଞ୍ଚିତ କରାଯାଇଛି। ସେଥିପାଇଁକି ଆଜି ଆମେ ରାଜରାସ୍ତାରେ ବସିଛୁ। ସମସ୍ୟା ଆଜ୍ଞା, ଆମେ ପ୍ରତ୍ୟେକ ସମସ୍ୟା ବିଗତ 2023 ପାଖରୁ ଆମେ ଲେଖିକି ଦେଇଛୁ। 2023 ଭକ୍ତା ପାଖରୁ ଆମେ ଲେଖିକି ଦେଇଛୁ, 24ରେ ବି ଲେଖିକି ଦେଇଛୁ। ଆଜି ପର୍ଯ୍ୟନ୍ତ ସେ ଡିମାଣ୍ଡ କିଛି ପୁରା ହେଇନି। ସେମାନେ କହିଲେ କୋଡ଼ ଅଫ୍ କଣ୍ଡକ୍ଟ। ଆଜ୍ଞା, କୋଡ଼ ଅଫ୍ କଣ୍ଡକ୍ଟ ଆଜ୍ଞା ଗଭର୍ଣ୍ଣମେଣ୍ଟ ପାଇଁ, ନେତା ମନ୍ତ୍ରୀଙ୍କ ପାଇଁ କୋଡ଼ ଅଫ୍ କଣ୍ଡକ୍ଟ, ଠାକୁରଙ୍କ ପାଇଁ କେବେଠୁ କୋଡ଼ ଅଫ୍ କଣ୍ଡକ୍ଟ ବାହାରିଲାଣି? ଆମେ ତ ଆଜ୍ଞା ସେ ବିଷୟରେ ଜାଣିନୁ। ନୂଆ ଯିଏ ADM ଆସିଛନ୍ତି, ଆମର ଯିଏ ପେମେଣ୍ଟ ପାଇଁ ହେଇଥିଲା, ଆମର ପେମେଣ୍ଟ ବଢ଼ିବା ପାଇଁ କୁହାହେଇଥିଲା, ସେ କ'ଣ ଆସିଛନ୍ତି, ସିଏ ବି କହିଲେ ଯେ ଭକ୍ତା ଉପରେ ତାଙ୍କ କିଛି ଆଇଡ଼ିଆ ନାହିଁ, ଭକ୍ତା ବନ୍ଦ କରିଦିଅ, ଯେନ୍ତା ଛଉ ବନ୍ଦ କରିଦିଅ, ଭକ୍ତା ନହେଲେ ବନ୍ଦ କରିଦିଅ। ଆଜ୍ଞା, ଦୀର୍ଘ ବର୍ଷର ଆଜ୍ଞା ପରମ୍ପରା ମାନେ ଆଜ୍ଞା ରାଜତନ୍ତ୍ର ଅମଳରୁ ଆଜ୍ଞା ଏ ଭକ୍ତା ପର୍ବ, ସେ ପର୍ବ ଆଜ୍ଞା ଏ ନୂଆ ଯେଉଁ ଆସିଛନ୍ତି ADM କି କଲେକ୍ଟର, ତାଙ୍କ ବିଷୟରେ କିଛି ଆଇଡ଼ିଆ ନାହିଁ। ଯଦି ଯାହାକୁ ଆଜ୍ଞା ଆଇଡ଼ିଆ ନାହିଁ, ସେ ଆଜ୍ଞା ମୟୂରଭଞ୍ଜ ଗାଦିରେ ବସୁଛନ୍ତି କାହିଁକି? ଯଦି କିଛି ଆଇଡ଼ିଆ ନାହିଁ, ସେ ଆଜ୍ଞା ଘର ମୁରବୀ ହେବା ଦରକାର ନାହିଁ। ଆଜ୍ଞା, ଯେଉଁ ଏଇଟା ଆମେ ବସିଛେ, ସେ ଆମର ବାରମ୍ବାର ଆପ୍ଲିକେସନ୍ ଏକା ଦେବା ସତ୍ତ୍ୱେ ବି ଆମର କୌଣସି କାର୍ଯ୍ୟ ସେ ଉପରେ ଷ୍ଟେପ୍ କିଛି ନିଆ ହେଇନି। ତ ଆଜି ଆମକୁ ଯେହେତୁ ପାଟରୁ ବଞ୍ଚିତ ରଖାଗଲା, ଏଇଠି ଆଜ୍ଞା ଖାଲି ତ ପାଟ ଭକ୍ତା ନାହାନ୍ତି, ଏଠି ବିଭିନ୍ନ ପ୍ରକାର ଭକ୍ତା ଅଛନ୍ତି, ଦଣ୍ଡ ଭକ୍ତା ଅଛନ୍ତି, ଘଟ ଭକ୍ତା, ଏଠି ବିଭିନ୍ନ ପ୍ରକାର ଭକ୍ତା, ତା ବାଦ ଆଜ୍ଞା ମାନସିକ ଭକ୍ତାମାନେ ବି ଅଛନ୍ତି। ଯେଉଁ ସେମାନେ ଯେଉଁ ଆଶାରେ ଯେଉଁ ଆସିଥିଲେ, ତାଙ୍କର ଯେଉଁ ମାନସିକରେ ଯେଉଁ ସେମାନେ ଆସିଥିଲେ ଏଇଠି ଆଜ୍ଞା ପାଟ ଭାଙ୍ଗିବେ ବୋଲି, ପାଟ ଭାଙ୍ଗି ସାରିଲା ପରେ ସେମାନେ ବେତ ପାଣି ଛଡ଼େଇବେ, ଯାହା କରିବେ, ତାଙ୍କୁ ସେ ସବୁରୁ ବଞ୍ଚିତ କରାଗଲା। ଦାବି ଆଜ୍ଞା ଆମର ଯେତିକି ତ ପୂର୍ବ ପଛରୁ ଯେତିକି ଦାବି ଦିଆହେଇଛି, ସେ ଦାବି ସବୁ ପୂରଣ ହେବ। ପାଟ କାର୍ଯ୍ୟ ପାଇଁ ତ ଆପଣଙ୍କର ରଥରୁ କିଏ ଆସିଲାନି, ଇଏ ଆସିଲାନି ଆଜ୍ଞା, ସେ ଆଇଡ଼ିଆ ନୁହେଁ ଆମର। ଆମର ଏ ଭକ୍ତା କର୍ମ, ଭକ୍ତା କର୍ମଟା ଆପଣ କେମିତି ସୁରୁଖୁରୁରେ କରିବେ, ଆମର ତା ଉପରେ ଦାବି ରହିବ।
ଦେଖନ୍ତୁ, ଏ ଯେଉଁ ଭକ୍ତା ପରମ୍ପରାଟା, ଭକ୍ତା ଯେଉଁ ସଂସ୍କୃତିଟା ମୟୂରଭଞ୍ଜ ମାଟିରେ ଆଜି ନୂଆ ନୁହଁ, ବହୁତ ପୁରାତନ, ସର୍ବପୁରାତନ। କି ରାଜା ରାଜୁରା ଅମଳରୁ ସେ ପରମ୍ପରା ରହିଆସିଛି। କି ଦୁଃଖ ସହକାରେ କହିବା ପାଇଁ ପଡ଼ୁଛି, ଆଜି ଯେଉଁ ଜିଲ୍ଲା ପ୍ରଶାସନ ହାତରେ ରହିଛି ଆପଣଙ୍କର ସମୁଦାୟ ଦାୟିତ୍ୱ ଦେବୋତ୍ତର ହାତରେ ହସ୍ତାନ୍ତର କରିଦିଆଯାଇଛି। ଦେବୋତ୍ତର ବିଭାଗ କିଛି ବୁଝିବା ପାଇଁ ନାରାଜ। ଏଇ ଭକ୍ତାମାନଙ୍କୁ ଯେତିକି ସବୁ ଆନୁଷଙ୍ଗିକ ଜିନିଷ ଯୋଗାଇବା କଥା, ସେସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଯେଉଁ ସମସ୍ୟା ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଅଫିସର ଶୁଣିବା ପାଇଁ ନାରାଜ। ଏ ଛାଟିଆମାନଙ୍କୁ ଓତେଇ ଦେଇଛନ୍ତି। ଗୋଟେ କ'ଣ ଛାଟିଆ ଗୋଟେ ଅଛି, ସେ ତ ଆସିଛି, ସେ କିଛି ବୁଝେଇନି। ତା ବଡ଼ବାବୁ ଯିଏ ଅଛନ୍ତି, ସେ ତ ନିଜେ ବିକଳାଙ୍ଗ, କଥା କହିପାରୁନାହାନ୍ତି। 2 ଘଣ୍ଟା ଧରିକି ଆମର ଯେଉଁ ଭକ୍ତା ଭାଇମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ଅଧିକାରୀ ଜାଣିନାହାନ୍ତି। ମୁଁ ଫୋନ୍ କଲା ପରେ ସେ ଯେଉଁ ମ୍ୟାଡ଼ାମକୁ ସେ ଦେଖି ସେ ଖବର ପାଇକି ବର୍ତ୍ତମାନ ଆସୁଛନ୍ତି, ରାସ୍ତାରେ ଅଛନ୍ତି, ପ୍ରାୟ ରାସ୍ତାରେ ଥିବେ। ଏସବୁ ଜିନିଷ ଆରେ କହିବା କଥା ହେଉଛି, 2 ଘଣ୍ଟା ଧରିକି ସମସ୍ୟା ହେଇଛି, ଅଧିକାରୀ ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କର ଭାବାବେଗ, ଭକ୍ତାମାନଙ୍କ ଯେଉଁ କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି, ସର୍ବନିମ୍ନ ଜିନିଷ, ସେସବୁ ଜିନିଷ ସେମାନେ ଅବଗତ ନୁହନ୍ତି ବା ତାଙ୍କ ସହ ଆଲୋଚନା ମଧ୍ୟ କିଛି କରିନାହାନ୍ତି। ସେ କଥା ମୁଁ କହୁଛି, ଶହ ଶହ ବର୍ଷର ଯେଉଁ ପରମ୍ପରାକୁ ଏ ଯେଉଁ ବ୍ୟାଘାତ ସୃଷ୍ଟି ହେଉଛି, କଷ୍ଟ ଆମକୁ ଲାଗୁଛି, ଦୁଃଖ ଆମକୁ ଲାଗୁଛି। ଏବଂ ଜିଲ୍ଲା ପ୍ରଶାସନ କମ୍ ସେ କମ୍ ଅବଗତ ହେବା ଦରକାର। ବିଭିନ୍ନ ସମୟ ଦେଖନ୍ତୁ, ରଥ କଥା କୁହନ୍ତୁ, ବିଭିନ୍ନ ଯେଉଁ ଏଠି ଆମର ଯେଉଁ ମନ୍ଦିର ଯେତିକି ସବୁ ରହିଛି, ଜଗନ୍ନାଥ ମନ୍ଦିର କଥା କୁହନ୍ତୁ କି ଅମ୍ବିକା ମନ୍ଦିର କଥା କୁହନ୍ତୁ, ପୂଜା ବିଧି ଯେତିକି ସବୁ ବାବଦରେ କମ୍ ସେ କମ୍ ସର୍ବନିମ୍ନ ଅବଗତ ହେବା ଦରକାର। ଆଜି ମନ୍ଦିର ତ ନୂଆ ନୁହଁ, କମ୍ ସେ କମ୍ ଏଇ ପରମ୍ପରା 500-700 ବର୍ଷର ପରମ୍ପରା ଲାଗି ରହିଛି।
ଜଣେ ପ୍ରଶାସନ ଯିଏ ସବ୍ ହଉ କିମ୍ବା ଅନ୍ୟାନ୍ୟ ପ୍ରଶାସନ ଅଧିକାରୀ କେହି ନାହାନ୍ତି, ଗୋଟେ ଛାଟିଆକୁ ପଠେଇ ଦେଇଛନ୍ତି।
ଆଜ୍ଞା ଶୁଣନ୍ତୁ, ଆଙ୍କର ଭାବାବେଗ ଆସିବ କେଠୁ? ପ୍ରଥମ ତ ଏ ମାଟି ମଣିଷ ନୁହନ୍ତି। ଯଦି ବା ଏ ମାଟିକୁ ତୁମେ ଆସିଛ ଶାସନ କରିବା ପାଇଁ, ସର୍ବନିମ୍ନ ଜାଣିବା ଦରକାର ଏ ପରମ୍ପରାଟା କ'ଣ। ଯେଉଁମାନେ ବରିଷ୍ଠ, ଯେଉଁମାନେ କି ଜ୍ୟେଷ୍ଠ ଅଛନ୍ତି, ଯେଉଁମାନେ କି ଶିକ୍ଷାବିତ୍ ଅଛନ୍ତି ବା ଏଠି ସମାଜସେବକ ଅଛନ୍ତି, ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପରାମର୍ଶ ନେବା ଦରକାର। ସେ ପରାମର୍ଶ ମଧ୍ୟ ନିଆଯାଉନି। ଅଧିକାରୀ ଆଜିକାଲି ଯେଉଁ ନୂଆ ନୂଆ ଯେଉଁ ଅଧିକାରୀ ଆସୁଛନ୍ତି, ସେ କହିଲେ ବନ୍ଦ କରିଦିଅ ଏଇଟା।